10 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଗିରଫ ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବିଭିନ୍ନ ଯୋଜନାରେ ପଞ୍ଚାୟତକୁ ଆସୁଥିବା ସରକାରୀ ଅର୍ଥକୁ ବିନିଯୋଗ କରିବା ପରିବର୍ତ୍ତେ ଆତ୍ମସାତ କରିବା ସରକାରୀ କର୍ମଚାରୀଙ୍କୁ ପଡ଼ିଲା ମହଙ୍ଗା। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଅଖୁଆଳିପଡ଼ା ପଞ୍ଚାୟତରେ। ମହିଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମିନତୀ ବାସ୍କେ ପଞ୍ଚାୟତରେ ସିଏଫ୍ସି ପାଣ୍ଠିରୁ ଜାଲିଆତି କରି 10 ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ଆସିଲା ଅଭିଯୋଗ। ରାଜକନିକା ବିଡିଓ ଅଶୋକ କୁମାର ମହାନ୍ତି ରାଜକନିକା ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ଏବଂ ପରେ ରାଜକନିକା ପୋଲିସ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମିନତୀ ବାସ୍କେଙ୍କୁ ରାଜକନିକା ବ୍ଲକ ଅଫିସରୁ ଗିରଫ କରିଛି। କେସ୍ ନମ୍ବର 216/21, ଦଫା 409, 468 ଓ 471 ଆଇପିସିରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ପଞ୍ଚାୟତର ଅର୍ଥ ସବୁ ଅନଲାଇନରେ ପେମେଣ୍ଟ ହେଉଥିବା ବେଳେ କିପରି ଏତେ ଗୁଡ଼ାଏ ଟଙ୍କା ଜାଲିଆତି କରି ବ୍ୟାଙ୍କରୁ ଉଠାଗଲା, ଏହାକୁ ନେଇ ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ମିଳିତ ଦସ୍ତଖତରେ ଟଙ୍କା ଉଠିବାର ନିୟମ ଥିବାବେଳେ କେମିତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏକାକୀ ଏତେ ଗୁଡ଼ାଏ ଟଙ୍କା ଉଠାଇ ନେଲେ, ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ, ଯାହାକି ପୋଲିସର ତଦନ୍ତ ପରେ ହିଁ ଆସିବ ସାମ୍ନାକୁ ଏସବୁ ତଥ୍ୟ। ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।